So hey guys, good morning, welcome back to my channel Swadesh Vlogs. ତ ଏବେ ହେଇଯାଇଛି ଟାଇମ୍ ପାଖାପାଖି 10ଟା। ତ ଆଜି ଯିବା କେଉଁଠିକି ନା R15ର ଫିଫ୍ଥ ସର୍ଭିସିଂ ଗୋଟେ ଅଛି। ତ ଫିଫ୍ଥ ସର୍ଭିସିଂ କରିବା, ତାପରେ ଦେଖିବା ଯେ କେମିତି କ'ଣ ଫିଫ୍ଥ ସର୍ଭିସିଂରେ ଚେଞ୍ଜେସ୍ ହେଉଛି। ଚେନ୍ ସ୍ପ୍ରକେଟ୍ ପଡ଼ିବ, ଦୁନିଆ ଜିନିଷ ସବୁ ପଡ଼ିବ। ତ ଯାହା ସବୁ ପଡ଼ିବ ଆପଣଙ୍କୁ ଡିଟେଲ୍ସରେ ଦେଖେଇଦେବି ଯେ 20,000 କିଲୋମିଟରରେ କ'ଣ କ'ଣ ସବୁ ସର୍ଭିସିଂରେ ହେଉଛି। ଓକେ, ଷ୍ଟେ ଟ୍ୟୁନ୍ଡ। ଫାଇନାଲି ଆସି ଗାଡ଼ି ଲାଗିଯାଇଛି ଏବେ ସୋରୁମ୍ରେ ସର୍ଭିସିଂ ପାଇଁ। ଦେଖିବ ସେ ଗାଡ଼ି ଅବସ୍ଥା ପୁରା ଢିଲା ଗାଡ଼ି, କ୍ଲଚ୍ ଫ୍ଲଚ୍ କ୍ୱିକ୍ ସିଫ୍ଟର ଭଲ କରି କାମ କରୁନି। ଆଉ ବାକି ଦେଖିବା ଆଫ୍ଟର ସର୍ଭିସିଂ ପରେ ଭାଇ ଚଲେଇକି ଦେଖିବ ଯେ କେମିତି କ'ଣ ତାର କେଉଁ ଜିନିଷ ସବୁ ଚେଞ୍ଜ ହେବ। ଦେଖିବା, ଆଜି ତ ଆଇଛି ମାନେ ସବୁ ସଜାଡ଼ିକି ଯିବି। ଚେନ୍ ସ୍ପ୍ରକେଟ୍ ପୁରା ଯାଇଛି, ତା ଘାଟି ପୁରା ଯାଇଛି। ଆଉ ବାକି ଗାଡ଼ିର ଲୁକ୍ କିଛି ଏମିତିକା, ଷ୍ଟିଲ୍ ଏତେବେଳେ ଯାଇ ବି କିଛି ଅସୁବିଧା ନାହିଁ, ଚାଲିଛି ପୁରା full and fantastic. Okay, stay tuned, ଦେଖିବା କ'ଣ କ'ଣ ଜିନିଷ ସବୁ ଲାଗୁଛି। ଆଉ ଏଠି ହେଉଛି ୟମାହା ସୋରୁମ୍, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଜିନିଷ ଅଛି। ହାଇବ୍ରିଡ଼ ମଡ଼େଲ୍ FZSର ଏଇଟା, ଯେଉଁଟାକି ଲକ୍ଷେ 70 ପଡ଼ୁଛି ଆମର ଜଗତସିଂହପୁରରେ। ଆଉ ସେପଟେ ଥୁଆ ହେଇଛି MT-15, ଦେଖିପାରୁଥିବେ। ନେକେଡ଼ ବାଇକ୍ରେ ସେଗମେଣ୍ଟ କ୍ଲିୟର, ସେମ୍ CC ଯେଉଁଟାକି R15ରେ ଲାଗିଛି ଇଞ୍ଜିନ୍ଟା। ଆଉ ବାକି ରେଡ଼୍ କଲର୍, ହ୍ୱାଇଟ୍ କଲର୍ ସବୁ ଜିନିଷ ଅଛି। ଆଉ ଆପଣ ସୋରୁମ୍ ଚେକ୍ କରନ୍ତୁ। ତ ଦେଖନ୍ତୁ, ଯେଉଁଟାକି ଆମର RR automobiles, Durga ବଜାର, ଜଗତସିଂହପୁର। କଣ୍ଟାକ୍ଟ ନମ୍ବର ଏଇଠି ଅଛି। ତ ଆସନ୍ତୁ ଫର୍ଦର ଭେରିଫିକେସନ୍ ପାଇଁ। ଯେଉଁ ଜିନିଷ ସବୁ ଆପଣମାନଙ୍କୁ ଦରକାର ସବୁ ଅଲରେଡ଼ି ଏଇଠି ଅଛି। ତ ବଡ଼ ସୋରୁମ୍ ଗୋଟେ ଖୋଲିଛି, ଆଉ ଯେଉଁମାନେ ଜାଣିନାହାନ୍ତି ଜଗତସିଂହପୁରରେ ଖୋଲିଛି। ଆସନ୍ତୁ ଥରେ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଆପଣଙ୍କ ରିଭ୍ୟୁ ସେୟାର କରନ୍ତୁ। ଓକେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛି, ମାନେ ଗାଡ଼ି ପ୍ରଥମେ ଧୁଆ ହେଇକିରି ତାପରେ ସର୍ଭିସିଂ ପାଇଁ ଯିବ। ଦେଖନ୍ତୁ କେମିତି ଧୁଆ ହେଉଛି ପୁରା ଗାଡ଼ି, ପୁରା ଚଇନ ଚିକଣ ହେଇ ମସ୍ତ ଦେଖାଯିବ ପୁରା। ଆଉ ଏକାଥରେ ବାହାରିବ, ବାକି ଚେନ୍ ସ୍ପ୍ରକେଟ୍ଟା ନାହିଁ, ଆସିଲେ ପଡ଼ିବ 5 ତାରିଖ ଦିନ। ଗାଡ଼ି ଏବେ ଲ୍ୟାମ୍ପର ଫାଇନାଲ୍ ଲାଗିଯାଇଛି। ଇଞ୍ଜିନ୍ ଅଏଲ୍ ପୁରା ଯାଇଛି।
ପୁରା ନଷ୍ଟ ହେଇଗଲା।
ପୁରା କଳା। ବାକି ଗାଡ଼ିର ଇଞ୍ଜିନ୍ ରିଫାଇନମେଣ୍ଟ ଉପରେ ଯାହା ଆସିବ ଦେଖିବା କେମିତି କ'ଣ ଲାଗୁଛି। ଆଫ୍ଟର ସର୍ଭିସ୍ ପରେ ଚଲେଇଲେ କ'ଣ ସବୁ ଇମ୍ପ୍ରୁଭମେଣ୍ଟ ହେଇଛି ଦେଖିବା। ଆଉ ଷ୍ଟେଟ୍ ସୋରୁମ୍ଟା ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍, ସୁନ୍ଦର। ଆଉ ବାକି ଭାଇ ଏବେ ଅଏଲ୍, ଏଇଟା କ'ଣ ଆମର ଅଏଲ୍ କ୍ୟାପ୍ଟା ଚେଞ୍ଜ ହେଲା ନା କ'ଣ? ଆଜ୍ଞା, ହେଲା ଏବେ। ଆଉ ଯେଉଁଟା ପୁରୁଣାଟା ବାହାରିଲା ଭାଇ ଟିକେ ଦେଖିଲେ, ଯାଇଛି, ଖତମ। ଆଉ ଯେତେବେଳେ R15ର ତ ଅଛି, ଆଉ ମାନେ ଯେତେବେଳେ ଇଞ୍ଜିନ୍ ଅଏଲ୍ ପଡ଼ିବ ଗୋଟେ ଲେଖା ସେ ଇଏ ପଡ଼ିଲେ ପୁରା ରେଡ଼ି ହେଇକି ଚାଲିଲା। ଆଉ ଏଇଟା ଅଏଲ୍ କ୍ୟାପ୍ କହନ୍ତି ନା କ'ଣ ଅଲଗା କ'ଣ କହନ୍ତି?
Mobil filter.
Mobil filter, ହଁ, ରେଡ଼ି। ମୋବିଲ ଫିଲ୍ଟର ଚେଞ୍ଜ ହେଲା। ବାକି ରେଗୁଲାର ଟିକେ ଚେକ୍ ଚାକ୍ ହେବ। ଗାଡ଼ି ବାହାରିବ, ଚେନ୍ ସ୍ପ୍ରକେଟ୍ ପଡ଼ିବ ଯେଉଁଦିନ ଆସିବ। 4 ଦିନ ଖଣ୍ଡେ ପରେ ଆସିବ ବୋଲି ଭାଇ କହୁଛନ୍ତି, ତେଣୁ ସେଇଟା ପାଖାପାଖି ସେଇ 2400 ପାଖାପାଖି ପଡ଼ିବ। ଦେଖିବା କେଯାଏ କ'ଣ ଆସୁଛି। ସୋରୁମ୍ ତ ଭାଇ କରିଦେବେ। ଗାଡ଼ି ନେଇ ସାରିଲା ପରେ ଆଫ୍ଟର ସର୍ଭିସିଂର କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଆପଣମାନଙ୍କୁ କେବଳ ମୁଁ ଦେଖେଇବି ଯେ ସୋରୁମ୍ରେ କେମିତି କ'ଣ ରହୁଛି। ଆମ ଜଗତସିଂହପୁର ସୋରୁମ୍ ତ ଷ୍ଟାଫ୍ମାନଙ୍କ ବିହେଭିଅର୍ ବହୁତ ବଢ଼ିଆ ଅଛି, ଆଉ କୋଅପରେଟିଭ୍ ବି ଅଛନ୍ତି, ଆଉ ବଢ଼ିଆ କଥାବାର୍ତ୍ତା। ଆପଣମାନେ ନିଶ୍ଚିତ ଭାବେ ସୋରୁମ୍ ଆସନ୍ତୁ, ଦେଖନ୍ତୁ। ଆଉ ସେତେବେଳେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, stay tune. Finally ଏବେ ଇଞ୍ଜିନ୍ ଅଏଲ୍ଟା ପଡ଼ିବ, ଯେଉଁଟାକି ୟମାହାର ଅରିଜିନାଲ୍। ଦେଖନ୍ତୁ। ଚେନ୍ ଲୁବ୍ରିକେଟ୍ ହେଉଛି। ବାକି ଚେନ୍ ସ୍ପ୍ରକେଟ୍ ଆସିଲେ ନୂଆ ଗୋଟେ ପଡ଼ିବ, ସେତେବେଳେ ଯାଏ ଆଡ଼ଜଷ୍ଟ ହେଇକି ଛଡ଼ା ଅଛି। ରେଡ଼ି।
ସ୍ପ୍ରକେଟ୍ର ଫାଇନାଲ୍ ଆଡ଼ଜଷ୍ଟମେଣ୍ଟ ଏବେ ଠିକ୍ଠାକ୍ ହେଲା, ଗାଡ଼ି ଖାଲି ଚାଲିବ। ଆଉ FI ଷ୍ଟେସନରେ ଆସିଲା ପ୍ରଥମେ ଫାଇନାଲ୍ ଚେକ୍ ପାଇଁ ଗାଡ଼ି। ଭାଇ, ଏଥିରେ ଚେକ୍ କଲେ କ'ଣ ଜଣାପଡ଼ିବ?
ଗାଡ଼ିରେ କୌଣସି ପ୍ରୋବ୍ଲେମ୍ ଅଛି, ୱାରିଂରେ ହଉ କି ଇଞ୍ଜେକ୍ଟରରେ ହଉ,
ଆଜ୍ଞା, ସବୁ ଦେଖେଇବ। ଆଜ୍ଞା। ଆଉ ଭାଇ, କ'ଣ କହିଲ, ଗାଡ଼ି ଟିକେ ଷ୍ଟାର୍ଟ ବନ୍ଦ ହେଇଯାଉଛି, ମାନେ 3 ନମ୍ବର 2 ନମ୍ବର ଗିଅରରେ ଷ୍ଟାର୍ଟ ବନ୍ଦ ହେଇଯାଉଛି। ଆଜ୍ଞା, ରେଡ଼ି। ଆଉ ଦେଖିବା, ରେଡ଼ି। ଚେକ୍ ପାଇଁ ପଡ଼ିଛି। ଟର୍ନ ଦି ମେନ୍ କି ଆସିଗଲା ଇନଫର୍ମେସନ୍। ବାକି ଗାଡ଼ି ଲାଗିଛି ଆଉ ମ୍ୟାମ୍ରେ ଚେକ୍ ହେଲେ କ'ଣ ହେବ କ'ଣ ନାହିଁ ଦେଖାଯିବ। ଓକେ, ଷ୍ଟେଟ୍ ଟୋଟାଲ୍ ଦେଖେଇ ଦେଉଛି ଆଉ ଗାଡ଼ିରେ କ'ଣ ହେଇଛି କ'ଣ ନାହିଁ। ଯେମିତି ଦେଖିପାରୁଛନ୍ତି, ଏଠି ବ୍ୟାଟେରୀ ଭୋଲ୍ଟେଜ୍ କମ୍ ଦେଖାଉଛି। ବାକି engine temperature 66 degree Celsius. Okay, engine ପାଇଁ ୱାର୍ଣ୍ଣିଂ ଆସୁଛି ଆଉ ବ୍ୟାଟେରୀ ପାଇଁ। ଆଉ ରେଡ଼ି, ସବୁ ଯାକ ହେଇଗଲା। ରେଜଲ୍ଟ ଆସିଲା ନର୍ମାଲ୍। ବ୍ୟାଟେରୀ ଯେଉଁଟା ଥିଲା, ରେଭ୍ କଲା ପରେ ଆଫ୍ଟର 80 ଡିଗ୍ରୀ ସେଲସିୟସ୍ ଇଞ୍ଜିନ୍ ଗଲା ପରେ ସେଟା ଅଟୋମେଟିକ୍ ହେଇଯାଉଛି ନର୍ମାଲ୍, ଯେଉଁଟାକି 14 ଭୋଲ୍ଟେଜ୍ ଯାଉଛି। ତ ଷ୍ଟାର୍ଟିଂରୁ ଭାଇ ଯେମିତି କହିବା କଥା ଯେ ଯେଉଁମାନେ R15 କିଣୁଛନ୍ତି, ତାଙ୍କର ମାନେ ଷ୍ଟାର୍ଟ କଲାବେଳେ ଇଞ୍ଜିନ୍ ବ୍ୟାଟେରୀ ଭୋଲ୍ଟେଜଟା 14 ରହିବା କଥା। Okay, ready. ବାକି ଏଠି ଦେଖିଦିଅନ୍ତୁ, ଯେଉଁଟାକି ଆମର ଇଞ୍ଜିନ୍ ଅଏଲ୍ ପଡ଼ିଛି 453 ଟଙ୍କା, ଆଉ ଅଏଲ୍ କ୍ଲିନର୍ଟା ଯେଉଁଟା ସେଇଟା 209 ଟଙ୍କା, ଆଉ ଇଞ୍ଜିନ୍ ଅଏଲ୍ ଫିଲ୍ଟର ବାବଦରେ 155 ଟଙ୍କା। ରେଡ଼ି। ମାନେ ଯେଉଁଟା ଚେଞ୍ଜେସ୍ ହେଲା ତା'ର କଷ୍ଟଟା ଯେମିତିକି ଜାଣିଥିବେ ଯେ ୟାମାହାର ତିନିଟା ସର୍ଭିସିଂ ଯାଏ ଫ୍ରି ଥାଏ, ଯେଉଁଟା ଏଇଟା ଫିଫ୍ଥ ସର୍ଭିସିଂ, ତେଣୁ ଲେବର ଚାର୍ଜ ଇନକ୍ଲୁଡ଼ ଅଛି 155। 965 ଟଙ୍କା ଟୋଟାଲ୍ ୱିଥ୍ GST। ତ ଭାଇମାନେ, ଏବେ ଫିଫ୍ଥ ସର୍ଭିସିଂ କମ୍ପ୍ଲିଟ୍ ହେଇଗଲା। ତ ଫିଫ୍ଥ ସର୍ଭିସିଂର କଷ୍ଟ ଥିଲା, ଆପଣ ଯେମିତି ଜାଣିଥିବେ ଯେ 900 ଟଙ୍କା ମାତ୍ର ଥିଲା। ତ ଆପ୍ରୋକ୍ସିମେଟଲି 1000 ଟଙ୍କା ତଳକୁ କହିଲେ ଚଳିବ। ତ ଆପଣମାନେ ଯଦି ଫିଫ୍ଥ ସର୍ଭିସିଂ କରୁଛନ୍ତି, ତାହେଲେ ଏତିକି ଟଙ୍କା ଆପ୍ରୋକ୍ସିମେଟଲି ଖର୍ଚ୍ଚ ହେବ, ଯେଉଁଟାକି ରେଗୁଲାର ଥିଲା, ଯେଉଁଟାକି ମାନେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ନାହିଁ। ବାସ୍ ଇଞ୍ଜିନ୍ ଅଏଲ୍, ଇଞ୍ଜିନ୍ ଅଏଲ୍ କୁଲର ଯେଉଁ ଅଏଲ୍ କ୍ଲିନର୍ଟା ସେଗୁଟା ପଇଲା ଗୋଟେ। ତ ତାପରେ ସର୍ଭିସ୍ ଚାର୍ଜ ଯାହା 155 ଟଙ୍କା ଏକ୍ସଟ୍ରା, ସେଇଟା ତ ଆପଣଙ୍କୁ ଲାଗିବ ହିଁ ଲାଗିବ। ତ ଚେନ୍ ସ୍ପ୍ରକେଟ୍ ଯଦି ଆପଣଙ୍କର ଯାଉଛି, ତାହେଲେ 2400 ଟଙ୍କା ଆପଣଙ୍କ ଖର୍ଚ୍ଚ ହେବ। ଆଉ ଯଦି ମିଟରରେ ଯଦି କିଛି ଆପଣଙ୍କର ଏରର ଆସୁଛି, ତାହେଲେ ଆପଣ ଯଦି ରିପ୍ଲେସମେଣ୍ଟ କମ୍ପାନୀ ନେଉନାହାନ୍ତି, ତାହେଲେ ଆପଣ ଡାଇରେକ୍ଟ 2900 ଟଙ୍କା କି 2500 ଟଙ୍କା ପାଖାପାଖି ଆସିବ। ଏଇ ଦୁଇଟା ଜିନିଷ ମୋର ପଡ଼ିଛି, ଯେଉଁଟାକି ମୁଁ ଜାଣିଛି। ତ ଏ ସର୍ଭିସିଂ ପଡ଼ିନି। ମୋର ପ୍ରିଭିୟସ୍ ବ୍ଲଗ୍ରେ ଟୋଟାଲି 1 ଠାରୁ 5 ଯାଏ ସର୍ଭିସିଂ ଭିଡ଼ିଓ ସବୁ ଯାକ ଅଛି, ଆପଣମାନେ ଚେକ୍ କରି ଜାଣିପାରିବେ। ତ ଗାଡ଼ିର ସର୍ଭିସିଂ ଓଭରଅଲ୍ କିଛି ଏମିତିକା ଥିଲା। ତ ଷ୍ଟାଫ୍ ମାନଙ୍କର ବିହେଭିୟର ବହୁତ ସୁନ୍ଦର ଥିଲା। ଆପଣମାନେ ନିଶ୍ଚିତ ଭାବେ ଆସିପାରିବେ, ଯେଉଁଟାକି ଆମର ଜଗତସିଂହପୁରର ଦୁର୍ଗା ବଜାର ପାଖ RR automobiles. Okay, ଆପଣମାନେ ଆସନ୍ତୁ ଆଉ ଆପଣମାନଙ୍କ ସେୟାର କରନ୍ତୁ କେମିତି କ'ଣ ଏକ୍ସପିରିଏନ୍ସ ରହିଲା। ମୁଁ ବାକି ଆପଣମାନଙ୍କୁ ମୋର ସିନେମାଟିକ୍ ସର୍ଟ ମାଧ୍ୟମରେ ଦେଖାଉଛି ବିଫୋର୍ ଆଫ୍ଟରରେ କ'ଣ କ'ଣ ଆପଣମାନଙ୍କୁ ଦେଖିବାକୁ ମିଳିଲା। ତ ଗାଡ଼ି ଭଲରେ ପ୍ରପର୍ ୱାସିଂ ହେଇଛି ନା ନାହିଁ। ତ ଭଲରେ ୱାସିଂ ହେଇଯାଇଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ଓକେ, ମୋତେ ତ ଚଲେଇବାକୁ ବହୁତ ସ୍ମୁଥ୍ ଲାଗୁଛି। ତ ମୁଁ ଆପ୍ରୋକ୍ସିମେଟଲି 3 କିଲୋମିଟର ଖଣ୍ଡେ ଆଗକୁ ଆସିଲେଣି, ଗାଡ଼ି ବହୁତ ସ୍ମୁଥ୍ ଅଛି। Okay, stay tuned. ବାକି ବହୁତ ଲେଟ୍ ହେଇଗଲାଣି, ଖାଇଦେବା ବରା ସିଙ୍ଗଡ଼ା ହେଇକା, ତାପରେ ଘରକୁ ବାହାରିଯିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେ stay safe, stay happy, bye bye.